ଖୋଲିବନି ମହାପ୍ରଭୁଙ୍କ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ହୋଇପାରିଲା ନାହିଁ। ଭିତର ଭଣ୍ଡାର ଖୋଲିବା ପୂର୍ବରୁ ପ୍ରଥମେ ଚାବିର ସ୍ଥିତି ଯାଞ୍ଚ ହେବ। ଭିତର ଭଣ୍ଡାରରେ ପଡ଼ିଥିବା ତାଲାର ସ୍ଥିତି ଦେଖାଯିବ। ଯଦି ତାଲା ନ ଖୋଲିବ, ତେବେ ତାଲା ଭଙ୍ଗାଯିବ। ଚାବି ଖୋଲିଲେ ମଣତି ଗଣତି ଓ ଅନୁଧ୍ୟାନ କରାଯିବ। ରତ୍ନଭଣ୍ଡାର ଖୋଲିଲେ ମରାମତିର ଆବଶ୍ୟକତା ନେଇ ଯାଞ୍ଚ ହେବ। ଯଦି ମରାମତି ଆବଶ୍ୟକ, ତେବେ ଅଳଙ୍କାର ରହିବ କି କେଉଁଠିକୁ ନିଆଯିବ, ଅଳଙ୍କାର କେଉଁଠିକୁ ନିଆଯିବ, କେଉଁ ବଣିଆ ଅନୁଧ୍ୟାନ କରିବେ, କେମିତି ଗଣନା କରାଯିବ, ଏସବୁର ଭିନ୍ନ ଭିନ୍ନ ଏସଓପି ପ୍ରସ୍ତୁତ କରି ସରକାରଙ୍କୁ ଦେବ କମିଟି। କମିଟିର ଏସଓପିକୁ ଅନୁଧ୍ୟାନ କରି ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ରତ୍ନଭଣ୍ଡାର କାର୍ଯ୍ୟ ଆଗକୁ ଯିବ ବୋଲି କହିଛନ୍ତି ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାର ଖୋଲିବା, ଅଳଙ୍କାର ଗଣତି ମଣତି କରିବା ଓ ସ୍ଥିତି ଅନୁଧ୍ୟାନ କରି ମରାମତି କରିବା ନେଇ ଆଲୋଚନା ହୋଇଥିଲା। ଆଲୋଚନା ଆରମ୍ଭରୁ ରତ୍ନଭଣ୍ଡାର ତାଲାର ଚାବି କଥା ଉଠିଥିଲା। ତାଲାର ଚାବି ଅଛି କି ନାହିଁ, ତାହା ବଡ଼ ପ୍ରଶ୍ନ ଭାବେ ରହିଥିଲା। ଏବେ ନକଲି ଚାବି ଟ୍ରେଜେରୀରେ ରହିଛି, ତେଣୁ ସେଥିରେ ରତ୍ନଭଣ୍ଡାର ଖୋଲିବ କି ନାହିଁ ତାହା ସ୍ପଷ୍ଟ ହୋଇପାରୁନାହିଁ। ଏହା ବ୍ୟତୀତ ବହୁ ବର୍ଷରୁ ତାଲା ଖୋଲି ନଥିବାରୁ ତାହା କଳଙ୍କି ଲାଗିଯାଇଥିବ। ଯଦି ତାଲା ନ ଖୋଲିବ, ତେବେ ତାଲା ଭଙ୍ଗାଯିବ। ସେଥିପାଇଁ ସରକାରଙ୍କ ଅନୁମତି ଆବଶ୍ୟକ। ତାଲା ଖୋଲିବା ପରେ ଟିମ୍ ଭିତରକୁ ଯାଇ ପ୍ରଥମେ ସ୍ଥିତି ଅନୁଧ୍ୟାନ କରିବେ। ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ବ୍ୟବସ୍ଥା କରାଯିବ। ଅନୁଧ୍ୟାନ କାଳରେ ଯଦି ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ପଡ଼ିବ, ତେବେ ମହାପ୍ରଭୁଙ୍କ ଅଳଙ୍କାରକୁ ସ୍ଥାନାନ୍ତର କରାଯିବ କି ନାହିଁ ତାହାର ଅନୁମତି ସରକାରଙ୍କୁ ମଗାଯିବ। କେଉଁଠି ରତ୍ନ ଅଳଙ୍କାର ରଖାଯିବ, କେଉଁ ବଣିଆ ଗଣତି ମଣତି କରିବେ, ରତ୍ନଭଣ୍ଡାରର ମରାମତି କିପରି ଶୀଘ୍ର ସରିବ, ସେ ନେଇ ଏସ୍ଓପି ପ୍ରସ୍ତୁତ କରି ସରକାରଙ୍କୁ ଦିଆଯିବ। ସରକାର ଅନୁମତି ଦେବା ପରେ ଆସନ୍ତା 9 ତାରିଖ ପୁଣି କମିଟି ବୈଠକ ବସିବ। ସେଠାରେ ରତ୍ନଭଣ୍ଡାର ଖୋଲିବା ଓ ଗଣତି ମଣତି ତଥା ମରାମତି ନେଇ ନିଷ୍ପତ୍ତି ହେବ ବୋଲି ଜଷ୍ଟିସ ରଥ କହିଥିଲେ।
ଚାବିଟି ବହୁ ଦଶନ୍ଧି ଧରି ଖୋଲାଯାଇନି, ତାଲା ବହୁ ଦଶନ୍ଧି ଧରି ଖୋଲାଯାଇନି। ତେଣୁ ସେ ଚାବି କାମ କରିବ ନା ନାହିଁ, ତାଲା ଭିତରୁ ଜଙ୍କ, ଲୁହା ତାଲା ଭିତରୁ ମଧ୍ୟ ଜଙ୍କ କରିଯାଇଥାଏ। ତେଣୁ ତାକୁ ମଧ୍ୟ ଆମେ ନଜରରେ ରଖି ସମୟ ବଞ୍ଚାଇବା ପାଇଁ ଆମେ ଏସ୍ଓପି ପାଇଁ ସଜେସନ୍ ଦେବୁ। ଯଦି ତାଲା ନ ଖୋଲିବ, ତାହେଲେ ତାକୁ ଭଙ୍ଗାଯାଇ କେମିତି ରତ୍ନଭଣ୍ଡାର ଖୋଲାଯିବ, ସେ ଦିଗରେ ଏ ଭିତରେ ଆମେ ସେ ଏସ୍ଓପି ସଜେସନ୍ ଦେବୁ ଏବଂ ସେ ଏସ୍ଓପି ସରକାରଙ୍କ ଠାରୁ ଅନୁମତି ଆଣିବାକୁ ହେବ। ଯଦି ତାଲା ଖୋଲିଲା, ତାହେଲେ ଆମେ ତ ଖାଲି ତାଲା ଖୋଲିବାର ଉଦ୍ଦେଶ୍ୟ ନାହିଁ, କମିଟିର ଉଦ୍ଦେଶ୍ୟ ହେଉଛି ଗଣତି ତଦାରଖ କରିବା। ତା ସାଙ୍ଗରେ କମିଟି ବାହାରେ ମଧ୍ୟ ଉଦ୍ଦେଶ୍ୟ ରହିଛି ତାର ମରାମତି। ତେଣୁ ଆମେ ସେଇଟାକୁ ମଧ୍ୟ ନଜରରେ ରଖିଛୁ ଯେ ଏଇଟା ଖୋଲା ହେଲେ ଯଦି ମରାମତି ପାଇଁ ଯିବ, ତାହେଲେ ମରାମତି ସଂକ୍ରାନ୍ତରେ ମଧ୍ୟ ଏସ୍ଓପି ଜାରି କରାଯିବ, ଅନୁମତି ସରକାରଙ୍କଠୁ ଅଣାଯିବ, ଯେମିତିକି ତତ୍କ୍ଷଣାତ୍ ମରାମତି ଆରମ୍ଭ ହେବ। ଆଶା କରିବା, ଆମେ ଆଶା କରୁଛୁ ରଥଯାତ୍ରା ରଥ ଠାକୁରେ ତିନି ଠାକୁର ମନ୍ଦିର ଭିତରକୁ ଆସିବା ପୂର୍ବରୁ ଗହଣା ସିଫ୍ଟ ହେବ ଏବଂ ମରାମତି କାମ ଆରମ୍ଭ ହେବ ବୋଲି ଆମେ ଯୋଜନା। ଡୁପ୍ଲିକେଟ୍ ଚାବିର ସେଟ୍ଟା ଟ୍ରେଜେରୀରେ ଅଛି। 9 ତାରିଖ ବୈଠକ ଆମେ କରୁଛୁ ଏଇ ଜାଗାରେ, ସକାଳ 10ଟା ବେଳେ ବୈଠକ।
ଦେଖାଯାଉ କମିଟିର ଏସ୍ଓପିକୁ ରାଜ୍ୟ ସରକାର କେତେ ଶୀଘ୍ର ଅନୁମୋଦନ ଦେଉଛନ୍ତି ଓ ରତ୍ନଭଣ୍ଡାର କେବେ ଖୋଲୁଛି। ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।